ଫ୍ରେଣ୍ଡସ୍, ଦୁନିଆର ପ୍ରତ୍ୟେକ ଦେଶ ଯୁଦ୍ଧ ରୀତିରେ କରୋନା ଭାଇରସ୍ ଭ୍ୟାକ୍ସିନ୍ ବନାଇବା ପାଇଁ କାମରେ ଲାଗିଛନ୍ତି। ସମସ୍ତଙ୍କୁ ସେହି ଟୀକା ଦରକାର ଯାହା କରୋନା ଠାରୁ ସାଧାରଣ ଲୋକମାନଙ୍କୁ ବଞ୍ଚାଇ ପାରିବ। ଏମିତି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶର ବୈଜ୍ଞାନିକମାନଙ୍କୁ ବିଶ୍ୱ କଲ୍ୟାଣ ପାଇଁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି।
साथियों, आज पूरे विश्व में कोरोना वैश्विक महामारी की जो स्थिति है, हम सब उसे भलीभांति परिचित हैं। अन्य देशों के मुकाबले भारत ने कैसे अपने यहां संक्रमण को रोकने के प्रयास किए, आप इसके सहभागी भी रहे हैं और साक्षी भी।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ବୈଜ୍ଞାନିକମାନଙ୍କୁ ଏକ ପ୍ରକାର ନୂଆ ଉର୍ଜା ମିଳିଛି। ବର୍ତ୍ତମାନ ଭାରତର ବିଭିନ୍ନ ରିସର୍ଚ୍ଚ ସେଣ୍ଟରରେ କରୋନା ଭାଇରସକୁ ନେଇ ବହୁତ ପ୍ରକାରର ରିସର୍ଚ୍ଚ ଆରମ୍ଭ ହୋଇଯାଇଛି। ମୁମ୍ବାଇରୁ ଏକ ଖୁସିର ଖବର ସାମ୍ନାକୁ ଆସିଛି। ମୁମ୍ବାଇରେ ଏକ 90 ବର୍ଷର ପୁରୁଣା ମେଡ଼ିସିନ ଉପରେ ରିସର୍ଚ୍ଚ ଚାଲିଛି। ଏହି ମେଡ଼ିସିନକୁ 1908ରୁ 1921 ମସିହା ମଧ୍ୟରେ ତିଆରି କରାଯାଇଥିଲା। ଫ୍ରାନ୍ସର ବ୍ୟାକ୍ଟେରିଓଲୋଜିଷ୍ଟ ଆଲବର୍ଟ କାଲାମେଟ୍ ଏବଂ କାମିଲେ ଗୁଏରିନ୍ ମିଶି ଏହି ମେଡ଼ିସିନକୁ ତିଆରି କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମେଡ଼ିସିନକୁ ଟିବିର ରୋଗୀମାନଙ୍କ ପାଇଁ ବ୍ୟବହାର କରାଯାଉଥିଲା। ଯଦି ଏହାର ଟେଷ୍ଟିଂ ସଫଳ ହେଲା, ତ କରୋନା ଭାଇରସ ବିପକ୍ଷରେ ଏହା ବହୁତ ଭଲ କାମ କରିପାରେ। କରୋନା ପାଇଁ ଭ୍ୟାକ୍ସିନ୍ କେବଳ ମୁମ୍ବାଇ ନୁହେଁ, ବରଂ ମହାରାଷ୍ଟ୍ରର ପୁନେ ସହରରେ ମଧ୍ୟ ରିସର୍ଚ୍ଚ କରାଯାଉଛି। ପୁନେରେ NCL ବା ରାଷ୍ଟ୍ରୀୟ ବିଜ୍ଞାନ ପ୍ରୟୋଗଶାଳାରେ ଯୁବା ବୈଜ୍ଞାନିକମାନେ ଲାଗିଛନ୍ତି। ଭାରତର ଶହ ଶହ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ମଧ୍ୟରୁ ସିଗୁଲ ବାୟୋ ସଲ୍ୟୁସନକୁ ଭାରତ ସରକାର ଫଣ୍ଡିଂ କରୁଛନ୍ତି, ଯାହାଫଳରେ ଜଲ୍ଦି କରୋନା ଭାଇରସ ମହାମାରୀର ମୁକାବିଲା କରାଯାଇପାରିବ। କରୋନା ଭାଇରସ ପାଇଁ ଭାରତରେ ବହୁତ ଗୁଡ଼ିଏ କମ୍ପାନୀ କାମ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅନ୍ୟତମ ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହା ସହିତ ଆମେରିକାର କୋଡାଜେନିକ୍ସ କମ୍ପାନୀ ମଧ୍ୟ ଏହି କାମରେ ଲାଗିଛି। ପଶୁମାନଙ୍କ ଉପରେ ଏହି ଭ୍ୟାକ୍ସିନକୁ ପରୀକ୍ଷା କରାଯାଇସାରିଛି। ଏହା ସହିତ ସୁଇଜରଲ୍ୟାଣ୍ଡର କମ୍ପାନୀ ସାନୋଫି ପାଶ୍ଚର ସହିତ ଭାରତ ସରକାର କାମ କରୁଛନ୍ତି। କେବଳ ଏତିକି ନୁହେଁ, ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ ମଧ୍ୟ ଭ୍ୟାକ୍ସିନ୍ ବନାଇବାରେ ଲାଗିଛି। ଏହି ଭ୍ୟାକ୍ସିନ୍ର ନାମ କ୍ଲୋରୋଫ୍ଲୁ ରଖାଯାଇଛି। ଏହି କମ୍ପାନୀ ଏହାର ଟେଷ୍ଟିଂ ମଧ୍ୟ ଆରମ୍ଭ କରିଦେଲାଣି। କେବଳ ଭାରତ ନୁହେଁ, ଦୁନିଆର ପ୍ରତ୍ୟେକ ଦେଶ ଏହି ରୋଗ ବିରୋଧରେ ଭ୍ୟାକ୍ସିନ୍ ବନାଇବାରେ ଲାଗିଛନ୍ତି। ବୈଜ୍ଞାନିକମାନଙ୍କ ମତାନୁସାରେ ବିଭିନ୍ନ ଟେଷ୍ଟ ପାସ୍ କଲା ପରେ 2021 ପୂର୍ବରୁ ଏହି ଭ୍ୟାକ୍ସିନ୍ ମାର୍କେଟକୁ ଆସିଯିବ। କିନ୍ତୁ ବର୍ତ୍ତମାନ କେବଳ ସମସ୍ତେ ପ୍ରାର୍ଥନା ହିଁ କରିପାରିବେ। ତା ସହିତ ଏହି କରୋନା ଭାଇରସ ବିରୋଧରେ ଭାରତ ସରକାର ଯେମିତି ଜଲ୍ଦି ଆକ୍ସନ୍ ନେଲେ, ଏହାର ପ୍ରଶଂସା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ କରିସାରିଛି। ସୁଇଜରଲ୍ୟାଣ୍ଡ ବି ଭାରତର ଷ୍ଟେପକୁ ବହୁତ ପ୍ରଶଂସା କରିଛି। ସୁଇଜରଲ୍ୟାଣ୍ଡ ନିଜ ଦେଶର ଏକ ପର୍ବତ ଉପରେ ଭାରତର ରାଷ୍ଟ୍ରୀୟ ପତାକା ତିରଙ୍ଗାର ଲାଇଟ୍ ଦ୍ୱାରା ପ୍ରଦର୍ଶନ କରିଛି। ଏତେ ଜନସଂଖ୍ୟା ହେଇଥିବା ସତ୍ତ୍ୱେ ଭାରତରେ କରୋନା ରୋଗୀଙ୍କ ସଂଖ୍ୟା ଅନ୍ୟ ଦେଶ ତୁଳନାରେ କାଫି କମ୍ ରହିଛି। ତ ଫ୍ରେଣ୍ଡସ୍, ଆମେ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିପାରିବା ଯେ କରୋନା ଭାଇରସର ଭ୍ୟାକ୍ସିନ୍ ବହୁତ ଜଲ୍ଦି ତିଆରି ହେଇଯାଉ। ତା ସହିତ ଏହି ଭିଡ଼ିଓକୁ ମାତ୍ର 1 ସେକେଣ୍ଡ ସମୟ ଦେଇ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣ କରୋନା ବିରୋଧରେ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ଫଲୋ କରୁଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।